ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ କାୟା ବିସ୍ତାର କରିସାରିଛି। ଏହି ରୋଗରୁ ଦୂରେଇ ରହିବା ପାଇଁ ସଚେତନ କରାଯାଉଛି। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ପ୍ରସ୍ତୁତ ଥିବା କହିଛି। କରୋନା ଭାଇରସକୁ ନେଇ ଆଦୌ ଭୟଭୀତ ନ ହେବା ସହିତ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯିବା ସହ ଏହାର କିପରି ମୁକାବିଲା କରାଯାଇପାରିବ, ସେଥିପାଇଁ ପ୍ରଶାସନିକ ସ୍ତରରେ କରାଯାଇଥିବା ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳ ମନୀଷା ବାନାର୍ଜୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନାରୁ ସୁରକ୍ଷା ପାଇଁ ବିଦ୍ୟାଳୟ, ମହାବିଦ୍ୟାଳୟ, ସିନେମା ହଲ୍ ଭଳି ଜନଗହଳିପୂର୍ଣ୍ଣ ଅନୁଷ୍ଠାନଗୁଡ଼ିକୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିବାହ, ବ୍ରତ, ଉତ୍ସବ, ଯାତ୍ରା, ସାପ୍ତାହିକ ହାଟ ପାଇଁ କଟକଣା ଜାରି କରାଯାଇଛି। ସମସ୍ତ CHC, PHC ସହ ଜିଲ୍ଲାର ପ୍ରତି ପଞ୍ଚାୟତମାନଙ୍କରେ ଅତି କମ୍ରେ ଗୋଟିଏ ସ୍କୁଲ ଓ କଲ୍ୟାଣୀ ମଣ୍ଡପରେ ଜୀବାଣୁମୁକ୍ତ କୋଠରୀ ବ୍ୟବସ୍ଥା କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସେଠାରେ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ସ୍ତରରେ ଏକ ଡାକ୍ତରୀ ଟିମ୍ 24 ଘଣ୍ଟା ସଜାଗ ଥିବା ସହ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news.
Both district headquarter hospital, sub divisional hospital, CHC, PHC ସବୁ ଜାଗାରେ ସେପାରେଟ୍ ଆଇସୋଲେସନ ୱାର୍ଡ କରାହେଇଛି ପେସେଣ୍ଟ ଇନ୍ କେସ୍ ଯଦି କେହି ପେସେଣ୍ଟ ଆସିବ। ପ୍ଲସ୍ ତାଙ୍କୁ OPD ବି ସେପାରେଟ୍ କରାହେଇଛି। ସବୁ ହସ୍ପିଟାଲରେ sufficient mask, medicine, preventive equipments ଅଛି। So as far as medical side is concerned, we are fully prepared. ଆମ ପାଖରେ ସବୁ ଅଛି, we are well stocked. ଆମ ଜିଲ୍ଲାରେ ମ୍ୟାସିଭ୍ IEC କରାହେଉଛି village level, GP level, block level ସବୁ ଜାଗାରେ ଲିଫଲେଟ୍ସ, ହୋର୍ଡିଂସ୍, ବ୍ୟାନର୍ସ ସବୁ, ପ୍ଲସ୍ ମାଇକିଂ ବି କରାହେଉଛି ଏବଂ ସୋସିଆଲ ମିଡ଼ିଆ ଥ୍ରୁରେ ମଧ୍ୟ ଆମେ we have sent out awareness messages ଲୋକମାନଙ୍କୁ ଆୱେର୍ କରିବା ପାଇଁ। ଅଦର ଦେନ୍ that, ଆମର special meetings at block levels, GP level ସବୁ ଆରେଞ୍ଜ କରାହେଇଛି। ତା ଭିତରେ ଆମର ସରପଞ୍ଚ, PRI members, other local representative ସମସ୍ତଙ୍କୁ ସେନ୍ସିଟାଇଜ୍ କରାହେଉଛି ଏବଂ we have requested everybody, ଯେ ବି କିଛି ସିମ୍ପଟୋମାଟିକ୍ କେସ୍ ତାଙ୍କୁ ଯଦି ନଜରକୁ ଆସିବ, ସେ ଆମକୁ ସାଙ୍ଗେ ସାଙ୍ଗେ ଜଣାଇବେ। ପ୍ଲସ୍ ଯଦି କେହି ଫରେନ୍ କଣ୍ଟ୍ରିରୁ ଟ୍ରାଭେଲ୍ କରିକି ଆସିଛନ୍ତି, ସେଇଟା ଆମ ନଜରକୁ ସାଙ୍ଗେ ସାଙ୍ଗେ ସେ ନେଇ ଆସିବେ। ଅଦର ଦେନ୍ that, ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଅଯଥା ସେମାନେ ଟ୍ରାଭେଲ୍ କରିବେ ନାହିଁ, ଯୋଉଠି ଭିଡ଼ ଅଛି ଭିଡ଼ କରିବେ ନାହିଁ ଏବଂ ମ୍ୟାରେଜ୍ ପାର୍ଟିଜ୍, ରିଲିଜିୟସ୍ ଫଙ୍କସନ୍ସ ଏସବୁକୁ ରେଷ୍ଟ୍ରିକ୍ଟ କରିବେ and we are not allowing more than 15 people from today onwards. କୋଉଠି ବି 15 ଜଣରୁ ବେଶୀ ଆମେ ଆଲାଉ କରିବା ନାହିଁ। ଯାହା ବି ସେଡ୍ୟୁଲ୍ ଫଙ୍କସନ୍ସ ଅଛି, we have requested ଲୋକମାନଙ୍କୁ କି ସେମାନେ କେବଳ ନିହାତି ଯେମାନେ ଦରକାର କ୍ଲୋଜ୍ ଫ୍ୟାମିଲି ମେମ୍ବର୍ସ ତାଙ୍କୁ ନେଇକି ସେ କମ୍ପ୍ଲିଟ୍ କରିବେ। ବେଶୀ ଲୋକକୁ ଡାକିକି ଭୋଜି କରିବାଟା ଆଭଏଡ୍ କରିବେ because distancing is the only way, because ଆମ ପାଖରେ ଭ୍ୟାକ୍ସିନ୍ କରୋନା ଭାଇରସର କିଛି ଆଭେଲେବଲ୍ ନାହିଁ। So the only thing is that we request people, ସେମାନେ ବାରମ୍ବାର ଆପଣ ନିଜ ହାତ ଧୁଅନ୍ତୁ ଏବଂ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଚାଲନ୍ତୁ ଏବଂ ଯେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କି ଆଇସୋଲେସନ୍ ରେକମେଣ୍ଡ କରାହେଉଛି, ସେମାନେ ପ୍ଲିଜ୍ ଆମର ଯେଉଁ ଡିରେକ୍ସନ୍ ଅଛି ସେଟାକୁ ଭାୟୋଲେଟ୍ କରନ୍ତୁ ନାହିଁ। This is in the interest of everybody. ଏବଂ ମେନ୍ ରିଲିଜିୟସ୍ ପ୍ଲେସେସ୍ ଅଛି, ଯେମିତି ପୁରୀ ଅଛି, ଶିରଡି ଅଛି, ଯେଥିରେ ବହୁତ ଲୋକମାନଙ୍କୁ ଭିଡ଼ ହେଉଛି, ସେଇଠି ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି at least for the next one month they should avoid travelling there. ସେଠି ଯାଇକି ଭିଡ଼ କରନ୍ତୁ ନାହିଁ। It is for your own interest because ଯୋଉଠି ବେଶୀ ଭିଡ଼ ହେବ ସେଇଠି ସମ୍ଭାବନା ବେଶୀ ରହୁଛି। Other than that, people should not panic. ଆମ ପାଖରେ ପୁରା ବ୍ୟବସ୍ଥା ଅଛି। ଯଦି in case there is something happens, we are fully equipped. Panic ଆମକୁ କରିବାର ନାହିଁ, but we should all be prepared ଏବଂ ଯାହା ବି ସେଫ୍ଟି ମେଜର୍ସ ବାରମ୍ବାର ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରୁଛନ୍ତି, ସେଟା ଲୋକମାନେ ନିହାତି ଫଲୋ କରିକି ଚାଲିବା ଦରକାର।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।